ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଆୟେଶା। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହରର 49 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ର ହୋଣ୍ଡା ବାଇକ୍ ସୋରୁମ୍ ନିକଟରେ ଜଣେ ଅଜଣା ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସ୍ଥାନୀୟ ଲୋକେ ସକାଳୁ ଏକ ବୃଦ୍ଧା ମହିଳା ପଡ଼ିଥିବା ଦେଖି ବାଲିଗୁଡ଼ା ପୋଲିସକୁ ଖବର ଦେବା ପରେ ସ୍ଥାନୀୟ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ମହିଳାଙ୍କ ପରିଚୟ ମିଳିପାରିନଥିବା ବାଲିଗୁଡ଼ା ପୋଲିସ ସୂଚନା ଦେଇଛି। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଡଅଁର ଗ୍ରାମରେ ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା କଲେ ସ୍ୱାମୀ। ପଡ଼ୋଶୀମାନେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଶାଳନିଆ ଏବଂ ପରେ ଭଦ୍ରକ ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପାରିବାରିକ କଳହରୁ ଏପରି ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ସ୍ୱାମୀ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏବିଡିଓ ହୋଇଥିବା ବେଳେ ପାରିବାରିକ କଳହକୁ ନେଇ ଏପରି କାଣ୍ଡ ସେ ଘଟାଇଥିବା ସୂଚନା ମିଳିଛି। ଭଦ୍ରକ ଟାଉନ ଥାନା ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥରେ ଚରମ୍ପା ଫାଣ୍ଡି ଛକ ନିକଟରେ ବର୍ଷା ଲାଗି ରହିଥିବା ବେଳେ ଜଣେ ମାନସିକ ବିକୃତ ମହିଳା ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ଦୋକାନ ବାରଣ୍ଡାରେ ଅଟକି ରହିଥିଲେ। ଏହି ସମୟରେ ଜାତୀୟ ରାଜପଥରେ ଯାତାୟାତ କରୁଥିବା ଏକ ଟ୍ରକ୍ର ଡ୍ରାଇଭର ତାଙ୍କୁ ଗାଡ଼ି ଭିତରେ ପୁରାଇ ତାଙ୍କୁ କେଉଁ ଆଡ଼କୁ ନେଇଯାଇଛନ୍ତି। ଏହି ଘଟଣା ସିସିଟିଭିରେ କଏଦ ହୋଇଛି। ପୋଲିସ ଏନେଇ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି। କୃଷ୍ଣପ୍ରସାଦ ଗୋପାଳପୁର ସମୁଦ୍ର କୂଳରେ ଅଜଣା ମୃତଦେହ ଉଦ୍ଧାର କରାଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପିଟିଶାଳ ବନରକ୍ଷକ କର୍ମଚାରୀ ପାଟ୍ରୋଲିଂ କରୁଥିବା ସମୟରେ ଏକ ଅଜଣା ମୃତଦେହ ସମୁଦ୍ର କୂଳରେ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୁରୀ ଜିଲ୍ଲା କଣାସ ଡେଲାଙ୍ଗ ମୁଖ୍ୟ ରାସ୍ତାର ନୂଆପଡ଼ା ଗ୍ରାମ ନିକଟରେ ତିନୋଟି ମୋଟରସାଇକେଲ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 4 ଜଣ ଗୁରୁତର ଆହତ ହୋଇ କଣାସ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। 2 ଜଣଙ୍କ ଅବସ୍ଥା ଗୁରୁତର ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଡାକ୍ତରଖାନାକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ଡାକ୍ତରଖାନାରେ ଚାପା ଉତ୍ତେଜନା ଲାଗି ରହିଥିବାରୁ କଣାସ ପୋଲିସ ଡାକ୍ତରଖାନାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କର୍ଲାପାଟ ଥାନା ଅନ୍ତର୍ଗତ ସେମେଲପଦର ନିକଟ ଏକ ନାଳରେ ଭାସି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ପାଇ ଘଟଣାସ୍ଥଳରେ କର୍ଲାପାଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ହୋଇଥିବା ଲଘୁଚାପ ଜନିତ ପ୍ରବଳ ବର୍ଷା ସମୟରେ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ମେଦିନପୁର ଗ୍ରାମର ତଳସାହିରେ ଘର ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି। ମୃତକ ନିଜ ଘର ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛନ୍ତି। ମୃତଦେହ ଘର ବାରଣ୍ଡାରେ ପଡ଼ି ରହିଛି। ଘଟଣାସ୍ଥଳରେ ଘଟଗାଁ ଏସ୍ଡିପିଓ, ଆଇଆଇସି ଏବଂ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଗତକାଲି ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ପେକଟ ଗ୍ରାମରେ ଭୂସ୍ଖଳନ ହେତୁ ବାପା ପୁଅ ନିଖୋଜ ହୋଇଛନ୍ତି। ଏ ଗ୍ରାମର କାର୍ତ୍ତିକ ଶବର ଏବଂ ରାଜୀବ ଶବରଙ୍କ ମୃତଦେହ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛି। ଅଗ୍ନିଶମ ବିଭାଗ, ପୋଲିସ, ଗ୍ରାମବାସୀ ମିଳିତ ଭାବେ ଖୋଜାଖୋଜି ଜାରି ରଖିଛନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ପରିବହନ ମନ୍ତ୍ରୀ ବିଭୂତି ଜେନା ଘଟଣାସ୍ଥଳକୁ ପରିଦର୍ଶନ କରିବା ସହ ନିଖୋଜ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଏବଂ ନିଖୋଜ ଥିବା 2 ଜଣ ସୁରକ୍ଷିତ ପରିବାର ପାଖକୁ ଫେରି ଆସନ୍ତୁ ବୋଲି ସେ କାମନା କରିଛନ୍ତି। ଭୁବନେଶ୍ୱରରେ ବରମୁଣ୍ଡା ପଡ଼ିଆରେ ଆୟୋଜିତ ଏହି ରାବଣ ପୋଡ଼ି ଉତ୍ସବ ସମୟରେ 150ରୁ ଅଧିକ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ବରମୁଣ୍ଡା ଦଶହରା ପଡ଼ିଆରେ ହଜାର ହଜାର ଲୋକଙ୍କ ସମାଗମ ମଧ୍ୟରେ ଏହି ଚୋରିର ଘଟଣା ଘଟିଥିବା ଜଣାପଡ଼ିଛି। ଉତ୍ସବର ଉତ୍ତେଜନା ଏବଂ ଭିଡ଼ର ସୁଯୋଗ ନେଇ ଚୋରମାନେ ଅନେକ ଦର୍ଶକଙ୍କ ମୋବାଇଲ ଫୋନ୍ ଚୋରି କରିଥିବା ଅଭିଯୋଗ ହୋଇଛି। ପୁଣି ବାଙ୍କି ଡମ୍ପଡ଼ା ବ୍ଲକ ବାଁରା କୁଆମଡ଼ା ଅଞ୍ଚଳରେ ହାତୀ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ବାରମ୍ବାର ବନ ବିଭାଗକୁ ହାତୀ ଘଉଡ଼ାଇବା ପାଇଁ ନିବେଦନ କଲେ ମଧ୍ୟ କେହି ଶୁଣୁନଥିବା ନେଇ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ହାତୀ ଘଉଡ଼ାଇବା ବ୍ୟବସ୍ଥା ନ କଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ମୋଦି ଘୁଣ୍ଟ ଗାଡ଼ିଆ ଜଙ୍ଗଲରେ ରହୁଥିବା ହାତୀ ପଲରେ ଆହତ ହାତୀ ଛୁଆ ବୁଲୁଥିବା ଦେଖିବାକୁ ମିଳିଛି। ହାତୀ ଛୁଆଟି ବହୁ କଷ୍ଟରେ ଛୋଟେଇ ଛୋଟେଇ ଯାଉଥିବା ଦେଖିବାକୁ ମିଳିଛି। ବହୁ ସମୟରେ ଚାଲିପାରୁନଥିବା ହାତୀ ଛୁଆଟିକୁ ଅନ୍ୟ ହାତୀମାନେ ପଛରୁ ଠେଲି ଠେଲି ନେଉଥିଲେ ମଧ୍ୟ ଦେଖିବାକୁ ମିଳିଛି। ହାତୀ ଛୁଆଟିର ଗୋଡ଼ଟି ଏକ ମାସ ହେବ କୌଣସି କାରଣବଶତଃ କ୍ଷତ ହୋଇଥିବା ସୂଚନା ମିଳିଛି। ବାଲିଆପାଳ ପଞ୍ଚାୟତର 7 ନମ୍ବର ୱାର୍ଡରେ ଥିବା ପଦ୍ମ ପୋଖରୀରୁ ବର୍ଷା ପାଣି ନିଷ୍କାସନ ପାଇଁ ଦୀର୍ଘ ଦିନ ଧରି ହରିଜନ ସାହିର ଲୋକମାନେ ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସ, ତହସିଲଦାର, ବିଡିଓଙ୍କୁ କହିଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିଛନ୍ତି ବାଲିଆପାଳ ସରପଞ୍ଚଙ୍କ ପ୍ରତିନିଧି। ପରେ ଘଟଣାସ୍ଥଳରେ ବାଲିଆପାଳ ତହସିଲଦାର ଏବଂ ପୋଲିସ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା ପରେ ସରପଞ୍ଚ ପ୍ରତିନିଧିଙ୍କୁ ଉଦ୍ଧାର କରାଯାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଗୋଛାପଡ଼ା ବାଲନ୍ଦାପଡ଼ା ରାସ୍ତା ବଲୁରୀ ଘାଟି ନିକଟରେ ଏକ ବିରାଟ ଗଛ ଟଳି ପଡ଼ିବାରୁ ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବତନ ବିଧାୟକ ଅଙ୍ଗଦ କହଁର ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଜନସାଧାରଣ ସହାୟତାରେ ଗଛ କାଟି ରାସ୍ତା ସଫା କରି ଯାତାୟାତର ସୁବିଧା କରିଛନ୍ତି। ମରଣଯନ୍ତା ପାଲଟିଛି ପୁରୀ କୋଣାର୍କ ବେଳାମାର୍ଗ ରାସ୍ତା। ଗୋଟିଏ ଦିନରେ 8 ଜଣ ମହିଳା ଏବଂ ପୁରୁଷ ପର୍ଯ୍ୟଟକ ଦୁର୍ଘଟଣାର ଶିକାର ହୋଇ କୋଣାର୍କ ଓ ପୁରୀ ମେଡିକାଲରେ ସ୍ଥାନାନ୍ତରିତ ହୋଇଛନ୍ତି। ସମୁଦ୍ର ପଟୁ ବାଲି ଉଡ଼ି ରାସ୍ତା ଉପରେ କୃତ୍ରିମ ବାଲିବନ୍ତ ହେବା ସହ ବାଲିମାଡ଼ରେ ଯାତାୟାତ କରୁଥିବା ପର୍ଯ୍ୟଟକମାନେ ବାଇକ୍ ସ୍କୁଟିରେ ଦୁର୍ଘଟଣାର ଶିକାର ହେଉଛନ୍ତି।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆସନ୍ତା 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେବେ ଆଜି ସକାଳେ ପ୍ରବଳ ବର୍ଷା ସହ ପବନ ହେବାରୁ ଦକ୍ଷିଣକାଳୀ ରୋଡ କାଳିକା ନଗର ପକ୍ଷରୁ ନିର୍ମାଣ କରାଯାଇଥିବା ସୁଉଚ୍ଚ ଗେଟ୍ଟି ଭାଙ୍ଗିଯାଇ ଭୂଇଁରେ ଶୋଇପଡ଼ିଥିଲା, ଯାହାଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ଘଟିଛି। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ରାସ୍ତାରୁ ସଫା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଧୋବଶିଳା ପଞ୍ଚାୟତର ତରାମନଟି ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ପ୍ରସବକାଳୀନ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କୁ ଚଲାଇ ଚଲାଇ ଆଣିବାକୁ ପଡ଼ିଥିଲା ଆମ୍ବୁଲାନ୍ସ ନିକଟକୁ। ରାସ୍ତାର ଅବସ୍ଥା ଖରାପ ଥିବାରୁ ପ୍ରସବକାଳୀନ ଯନ୍ତ୍ରଣା ବଢ଼ିଯାଇଥିବାରୁ କାଦୁଅ ରାସ୍ତାରେ ବସାଇ ବସାଇ ତାଙ୍କୁ ଆଣିବାକୁ ପଡ଼ିଥିଲା। ଆଜି ଭସାଣି ମେଲାଣି ନେଉଛନ୍ତି ମା ଦୁର୍ଗା। ଦୁର୍ଗାପୂଜା ଭସାଣି ଉପରେ ନଜର ରଖିଛି ଡ୍ରୋନ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପରି ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଭସାଣି ରୁଟ୍ରେ ନଜର ରଖିଛି ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା। ଏକାଧିକ କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭି ଗୁଡ଼ିକରୁ ମିଳୁଥିବା ଭିଜୁଆଲ ଉପରେ ନଜର ରଖିଛି ପୋଲିସ। ଗତ 5 ଦିନ ଧରି ମଣ୍ଡପରେ ଭକ୍ତ ମାଙ୍କୁ ଦର୍ଶନ ଦେଉଥିଲେ। ମା ଜଗତଜନନୀ ଦୁର୍ଗାଙ୍କର ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। କଟକ ଦେବୀଗଡ଼ା ନିକଟରେ କାଠଯୋଡ଼ି ନଦୀରେ ସହରର ପ୍ରାୟ 175ରୁ ଅଧିକ ମେଢ଼ ଆଜି ବିସର୍ଜନ ପାଉଛନ୍ତି। ରାତି ଯେତେ ବଢ଼ି ବଢ଼ି ଯାଉଛି, ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି କଟକ ଡିସିପି। କଟକ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ଚଳିତ ବର୍ଷ ବାଲିଯାତ୍ରା ତଳ ପଡ଼ିଆଠାରେ 35ତମ ରାବଣ ପୋଡ଼ି ଉତ୍ସବ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଛି। 90 ଫୁଟର ରାବଣ ଦହନ ସମୟରେ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କଟକରେ ରାବଣ ପୋଡ଼ି ଦେଖିବା ପାଇଁ ବାଲିଯାତ୍ରା ପଡ଼ିଆ ଜନସମୁଦ୍ରରେ ପରିଣତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ଶାନ୍ତି ଶୃଙ୍ଖଳାର ସହିତ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଲଘୁଚାପ ଜନିତ ଝିପଝିପ୍ ଲଗାଣ ବର୍ଷା ସତ୍ତ୍ୱେ ରାବଣ ପୋଡ଼ି ମହୋତ୍ସବ କମିଟି ଦ୍ୱାରା ଯୋଡ଼ା କେନ୍ଦ୍ରୀୟ ଖେଳ ପଡ଼ିଆଠାରେ ବ୍ୟାପକ ଆୟୋଜନ କରାଯାଇଥିଲା। ଜୟ ଶ୍ରୀରାମ ଧ୍ୱନିରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଆନନ୍ଦପୁର ଅଞ୍ଚଳରୁ ଆସିଥିବା ଆତସବାଜି ପ୍ରଦର୍ଶନ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଢେଙ୍କାନାଳ ସହରର ସ୍ଥାନୀୟ ମିନି ଷ୍ଟାଡିୟମଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଜୟା ଦଶମୀରେ ପ୍ରୟାସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ 25ତମ ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନ ପକ୍ଷରୁ ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦୁର୍ଗାପୂଜା ସମୟରେ ବାଲେଶ୍ୱରରେ ନିଆରା ପରମ୍ପରା ହେଉଛି ଆଖଡ଼ା ବା ବାଡ଼ି ଖେଳ। ଏହି ଆଖଡ଼ା ଖେଳର 100 ବର୍ଷ ପୂର୍ତ୍ତି ହୋଇଛି। ବିଜୟା ଦଶମୀ ସନ୍ଧ୍ୟାରେ ସହରର ସିନେମା ଛକରେ ଆଖଡ଼ା ଦଳଗୁଡ଼ିକ ଖେଳ ପ୍ରଦର୍ଶନ କରିଛନ୍ତି। ପୂର୍ବ ପରମ୍ପରା ଅନୁସାରେ 1 ନମ୍ବର ଦଳ ଭାବେ ମହାବୀର ଆଖଡ଼ା ଦଳ ପ୍ରଥମେ ଖେଳ ପ୍ରଦର୍ଶନ କରିବା ପରେ ଅନ୍ୟ ଦଳଗୁଡ଼ିକ ସେମାନଙ୍କର ଖେଳ କୌଶଳ ପ୍ରଦର୍ଶନ କରନ୍ତି। ପାଗର ପ୍ରତିକୂଳ ସତ୍ତ୍ୱେ ଆଖଡ଼ା ଦଳମାନଙ୍କ ପକ୍ଷରୁ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରାଯାଇଥିଲା। ମୋଟ 33ଟି ଖେଳ ପ୍ରଦର୍ଶନ କରାଯାଇଛି। ପବିତ୍ର ଦଶହରା ଅବସରରେ ସାଗର କ୍ଲବ ତରଫରୁ ପାରାଦୀପ ବାଲିଯାତ୍ରା ପଡ଼ିଆରେ ରାବଣପୋଡ଼ି ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଯୋଗଦେଇ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇଙ୍କ ରାବଣ ଉପାଖ୍ୟାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଅଯଥାରେ ବିଶୃଙ୍ଖଳା ସୃଷ୍ଟି କରିବା କିମ୍ବା ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାରୁ ବିରତ ରହିବାକୁ ଶିଳ୍ପମନ୍ତ୍ରୀ ଏବଂ ସାଂସଦ ଚେତାବନୀ ଦେଇଥିଲେ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଭୁବନେଶ୍ୱର ଆନୁକୂଲ୍ୟରେ ଦୀର୍ଘ 15 ବର୍ଷ ଧରି ଭୁବନେଶ୍ୱର ସ୍ଥିତ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଶାରଦୀୟ ନବରାତ୍ରି ଉତ୍ସବ ଆୟୋଜିତ ହୋଇଆସୁଛି। ଏହି ଅବସରରେ ଦୁର୍ଗାପୂଜାର ଅନ୍ତିମ ଦିବସରେ ଅପରାଜିତା ପୂଜା ସହିତ ମାଙ୍କର ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ଏଥିସହିତ ମନ୍ଦିର ପରିସରରେ କୁମାରୀ ପୂଜା ମଧ୍ୟ ସମ୍ପନ୍ନ କରାଯାଇଥିଲା। ବାଲିଆପାଳରେ ତୁଳସୀ ଗଣନାଟ୍ୟ ପରିବେଷଣକୁ ନେଇ ବାଲିଆପାଳ ତାରିଣୀ ଯାତ୍ରା କମିଟି ପକ୍ଷରୁ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ କିଛିଦିନ ପୂର୍ବରୁ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ବାଲିଆପାଳକୁ ଅସମ୍ମାନଜନକ କଥା କହିଥିବା ଅଡିଓ ଭାଇରାଲ ହେବା ପରେ ବାଲିଆପାଳ ସ୍ୱାଭିମାନ ମଞ୍ଚର ସଭାପତି ସତ୍ୟକାମ ମହାନ୍ତି ନାଣ୍ଡୁବାବୁ ବାଲିଆପାଳକୁ କ୍ଷମା ନ ମାଗିବା ପର୍ଯ୍ୟନ୍ତ ତୁଳସୀ ଗଣନାଟ୍ୟ ବାଲିଆପାଳରେ ପରିବେଷଣ କରାଯାଇପାରିବ ନାହିଁ ବୋଲି ଗଣମାଧ୍ୟମକୁ ସ୍ପଷ୍ଟ ଭାବେ କହିଛନ୍ତି। ମାଲକାନଗିରି ଜିଲ୍ଲା ମୋଟୁରମୁଗି ପଏଣ୍ଟରୁ ରାଜ୍ୟ କଂଗ୍ରେସ ଆରମ୍ଭ କରିଛି ପଦଯାତ୍ରା। କଂଗ୍ରେସ ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା କରାଯାଉଥିବା ବେଳେ ଏଥିରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ କଂଗ୍ରେସ ବିଧାୟକ କିଛି ପୂର୍ବତନ ବିଧାୟକ ସହ ବହୁ କଂଗ୍ରେସ ନେତା କର୍ମୀ ଯୋଗ ଦେଇଛନ୍ତି। ରାଜ୍ୟରେ ହେଉଥିବା ନାରୀ ନିର୍ଯାତନା, ପୋଲାଭରମ ପ୍ରକଳ୍ପକୁ ବିରୋଧ କରିବା, ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରି ଖଣିଜ ସମ୍ପଦ ଲୁଟ୍ କରିବା ଏଭଳି ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିଛି କଂଗ୍ରେସ ଦଳ। ଯୁବପିଢ଼ିମାନଙ୍କ ଭବିଷ୍ୟତକୁ ନେଇ ପୁରୀ ଜିଲ୍ଲା କଣାସ ବ୍ଲକରେ ସାଧନାଗାର ନାମକ ଏକ ନୂତନ ପୁସ୍ତକାଳୟ ଖୋଲାଯାଇଛି। ନୂଆ ଯୁଗ ସହ ତାଳ ଦେଇ କିଭଳି ଯୁବପିଢ଼ିମାନେ ଅଧ୍ୟୟନ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଏହି ସାଧନାଗାର ଖୋଲାଯାଇଥିବା ଅନୁଷ୍ଠାନର ମୁଖ୍ୟ ସୁବାଶିଷ ପାନ୍ତା ସିଂ ପ୍ରକାଶ କରିଛନ୍ତି। ଏହି ଅବସରରେ କଣାସ ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏହି ସାଧନାଗାରକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଗତ ସେପ୍ଟେମ୍ବର ମାସ 17 ତାରିଖଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ 14ଟି ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖଜୁରୀପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭ ଦତ୍ତାତ୍ରେୟ ବାହିନୀପତିଙ୍କ ତତ୍ତ୍ୱାବଧାନରେ ସମସ୍ତେ ମିଳିତ ହୋଇ ରାସ୍ତାଘାଟ, କୂଅ ପୋଖରୀ, ଧାର୍ମିକ ଅନୁଷ୍ଠାନ, ପର୍ଯ୍ୟଟନସ୍ଥଳୀ, ଯାତ୍ରୀ ବିଶ୍ରାମାଗାରଗୁଡ଼ିକୁ ସଫେଇ କରିବା ସହିତ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। ବାଲେଶ୍ୱର ଶିକ୍ଷା ଇତିହାସରେ ଯୋଡ଼ି ହେଲା ଆଉ ଏକ ସୁବର୍ଣ୍ଣ ଅଧ୍ୟାୟ। ସାରା ଭାରତରେ 6ଟି ସ୍ଥାନରେ NIELIT ଶୁଭ ଉଦ୍ଘାଟନ କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭର୍ଚୁଆଲ ମୋଡ୍ରେ ଏହାକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶାରେ ପ୍ରଥମ ଡିଜିଟାଲ ପ୍ଲାଟଫର୍ମ ଭାବେ ବାଲେଶ୍ୱରରେ National Institute of Electronic and Information ଟେକ୍ନୋଲୋଜିର ଏକ ଶାଖା ଫକୀର ମୋହନ ଗୋଲେଇସ୍ଥିତ BSNL କାର୍ଯ୍ୟାଳୟଠାରେ ଉଦ୍ଘାଟିତ ହୋଇଯାଇଛି। ଆଜି ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ଏକ ମାସ ଧରି ସ୍ୱତନ୍ତ୍ର ବାଳଧୂପ ଏବଂ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ମାସରେ ଶ୍ରୀଜୀଉମାନଙ୍କର ରାଧା ଦାମୋଦର ବେଶ ହୋଇଥାଏ। ଏ ବେଶ ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ। ଏହି ବେଶରେ ମହାପ୍ରଭୁଙ୍କୁ ଏକ ବିଶେଷ ଭୋଗ ଲାଗି ହୋଇଥାଏ, ଯାହା ବାଳଧୂପ ନାମରେ ପରିଚିତ। ତେବେ ଠାକୁରଙ୍କର ଶୃଙ୍ଖଳିତ ନୀତିକାନ୍ତି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅପୂର୍ବ ରାଧା ଦାମୋଦର ବେଶ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲୁ ରହିବ। ଏ ବେଶରେ ଥାଇ ଠାକୁରଙ୍କର ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ନୀତି ସମ୍ପନ୍ନ କରାଯିବ। ଏହି ନୀତି ପରେ ବିଗ୍ରହମାନଙ୍କୁ ସ୍ୱତନ୍ତ୍ର ବନ୍ଦାପନା କରାଯାଇଥାଏ। କାର୍ତ୍ତିକ ମାସରେ ପ୍ରଭୁ ବିଷ୍ଣୁଙ୍କର ନାମ ଦାମୋଦର ହୋଇଥିବାରୁ ଏହାକୁ ରାଧା ଦାମୋଦର ବେଶରେ ନାମକରଣ କରାଯାଇଛି। ଠେମ୍ରା ଗାଁରେ ଲଗାଣ ବର୍ଷା ଯୋଗୁଁ ଘର ଭାଙ୍ଗିବା ସହିତ ଲାଇଟ୍ ଖୁଣ୍ଟ ସହ ରାସ୍ତାରେ ଥିବା ଗଛ ଉପୁଡ଼ି ପଡ଼ିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଘଟଣାସ୍ଥଳରେ ଭବାନୀପାଟଣା ସଦର ବିଧାୟକଙ୍କ ସହିତ ଆର୍ଆଇ, ତହସିଲଦାର, ବିଡିଓ ଏବଂ ଆସି ଅସୁବିଧାର ସମ୍ମୁଖୀନ ହୋଇଥିବା ଲୋକମାନଙ୍କୁ ଠେମ୍ରା ପ୍ରାଥମିକ ସ୍କୁଲକୁ ସ୍ଥାନାନ୍ତରିତ କରିଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସଦର ପଞ୍ଚାୟତରେ ବିଧବା ମାଙ୍କ କୁଡ଼ିଆ ଘର ବର୍ଷା ପବନରେ ଭାଙ୍ଗିଯାଇ ସମସ୍ତ ଜିନିଷପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଘରେ ଶୋଇଥିବା ସମୟରେ ଏହି ଅଘଟଣ ଘଟିଥିଲା। ତେବେ ସରପଞ୍ଚଙ୍କୁ ବାରମ୍ବାର ମୌଖିକ ଏବଂ ଲିଖିତ ଭାବରେ ଅଭିଯୋଗ କଲେ ମଧ୍ୟ ସରପଞ୍ଚ କୌଣସି ପ୍ରକାର ସୁବିଧା ସହଯୋଗ କରୁନାହାନ୍ତି ବୋଲି ସେ କହିଛନ୍ତି। ତିଖାଳ ଡ୍ୟାମ୍ରୁ ଖୋଲିଲା 5ଟି ଗେଟ୍। ଖଡ଼ିଆଳ ବୋଡେନ୍ ମୁଖ୍ୟ ରାସ୍ତା ବୁଢ଼ାପଡ଼ା ସେତୁ ଉପରେ 3 ଫୁଟର ପାଣି ଚାଲିଥିବା ବେଳେ ପଲସଦା ସୁନ୍ଦର ନଦୀ ସେତୁ ଉପରକୁ ଛୁଇଁଲା ବନ୍ୟା ପାଣି। ସେପଟେ ତିଖାଳି ଡ୍ୟାମ୍ରୁ 5 ଗେଟ୍ ଖୋଲାଯାଇଛି। ଖଡ଼ିଆଳ ବୋଡେନ୍ ମୁଖ୍ୟ MDR road ଯାତାୟାତ ଠପ୍ ହୋଇପଡ଼ିଛି। ସୁନ୍ଦର ନଦୀ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅଞ୍ଚଳରେ ଲଗାଣ ବର୍ଷା ପ୍ରଭାବରେ ଗୁଣପୁର ବ୍ଲକର ପୁଟାସିଂ ଏବଂ ଟଳନା ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଥିବା ନଜରକୁ ଆସିଛି। ବର୍ଷାର ପ୍ରଭାବରେ ଏହି ଦୁଇ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଆପ୍ରୋଚ୍ ରୋଡ୍ ଏବଂ ରାସ୍ତା ଧସିଯିବାରୁ ବିଭିନ୍ନ ସ୍ଥାନରେ ଯାତାୟାତ ପ୍ରଭାବିତ ହୋଇଛି। ଅପରପକ୍ଷେ ଗୁଣପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀ ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜାହାଡ଼ା ପଞ୍ଚାୟତ କୁଶପଡ଼ା ଗ୍ରାମରେ ଋଷିକୁଲା ନଦୀର ବନ୍ୟା ଜଳ ପଶି 100 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ନଷ୍ଟ ହୋଇଯାଇଛି। ପୂର୍ବରୁ ତହସିଲଦାର ଏବଂ ମାଇନିଂ ବିଭାଗର ଅଧିକାରୀମାନଙ୍କୁ ହାତ ଧରି ବାଲି ମାଫିଆମାନେ କୁଶପଡ଼ା ନଦୀବନ୍ଧ ଭାଙ୍ଗି ବାଲି ଚୋରାଚାଲାଣ କରୁଥିଲେ, ଯାହାର ପରିଣାମରେ ଗତକାଲି ଲଗାଣ ବର୍ଷାରେ ଗାଁ ଚାଷ ଜମିରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଲାଖବାହାଲି ଗ୍ରାମରେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏଥିସହିତ ଡ୍ରେନ୍ ନଥିବାରୁ ଘର ଭିତରେ ମଧ୍ୟ ପାଣି ଯିବାର ଦେଖିବାକୁ ମିଳିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ସ୍ଥିତି ବେହାଲ। ଜିଲ୍ଲାର ବସ୍ତ୍ରୀଗୁଡ଼ା, ପେଟ ମହେନ୍ଦ୍ରଗିର, ଅଢ଼େଇ ଆଦି ସ୍ଥାନରେ ଭୂସ୍ଖଳନ ହୋଇଥିବା ବେଳେ ବିଭିନ୍ନ ଜନବସତିରେ ବନ୍ୟାଜଳ ପ୍ରବେଶ କରିଛି। ଭୂସ୍ଖଳନ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ସେମାନେ ମହେନ୍ଦ୍ରଗିରିରେ ଫସି ରହିଥିବା 30 ଜଣ ପର୍ଯ୍ୟଟକଙ୍କୁ ବନ ବିଭାଗର କର୍ମଚାରୀମାନେ ସୁରକ୍ଷିତ ଉଦ୍ଧାର କରିଛନ୍ତି। ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ଏବଂ ପୋଲିସ ସହାୟତାରେ 30 ପର୍ଯ୍ୟନ୍ତ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସେମାନଙ୍କ ଉଦ୍ଧାର କରାଯାଇ ମହେନ୍ଦ୍ରଗିରିର ପାଦଦେଶ ବୁରୁଖତରେ ପହଞ୍ଚାଯାଇଛି। ବର୍ତ୍ତମାନ ସେମାନେ ସବୁ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ବନ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ସହ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ତୁରନ୍ତ ସହାୟତା ପ୍ରଦାନ ପାଇଁ ସ୍ୱତନ୍ତ୍ର ରିଲିଫ କମିଶନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଲଘୁଚାପ ପ୍ରଭାବରେ ଧାମନଗର ଅଞ୍ଚଳରେ ବର୍ଷା ଲାଗି ରହିଛି। ଭଦ୍ରକ, ଧାମନଗର ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳକୁ ବର୍ଷା ଗତକାଲିଠାରୁ ଲାଗି ରହିଛି। ଏଥିସହ ବେଳେବେଳେ କୋହଲା ପାଗ ଦେଖିବା ପାଇଁ ମିଳୁଛି। ଫଳରେ ଧାମନଗର ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳର ଲୋକେ ଘରୁ ବାହାରିବା ପାଇଁ ଅସମ୍ଭବ ହୋଇପଡ଼ୁଛି। ପ୍ରବଳ ବର୍ଷା ଫଳରେ ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହୋଇଛି। ରାସ୍ତାଘାଟ, ବ୍ରିଜ୍ ଧୋଇଯିବା ସହ ଚାଷଜମିଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ଯେପରିକି ଚୁଡ଼ଙ୍ଗପୁର, ଝରଣପୁର, ପାଳକୁଆଁ, ସିଆଲକାଟି, ବାନ୍ଧକୁଆଁ ଆଦି ଅଞ୍ଚଳରେ ଧାନ କ୍ଷେତ ନଷ୍ଟ ହୋଇଯାଇଛି। ଏନେଇ କ୍ଷୟକ୍ଷତିର ଆକଳନ କରି ସରକାର କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ବାତ୍ୟା ଆସୁଛି, 12 ଘଣ୍ଟାରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଆଶଙ୍କା ରହିଛି। ଗୋଟିଏ ପଟେ ବଙ୍ଗୋପସାଗରରେ ଅବପାତ ତ ଅନ୍ୟପଟେ ଆରବ ସାଗରରେ ଗଭୀର ଅବପାତ। ଉତ୍ତର ପୂର୍ବ ଆରବ ସାଗରରେ ସକ୍ରିୟ ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ଆଗାମୀ 12 ଘଣ୍ଟାରେ ବାତ୍ୟାର ପରିଣତ ହୋଇପାରେ। ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସହ ଗୋଟିଏ ଭୀଷଣ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ଏହି ପ୍ରଭାବରେ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିପାରେ। ଏହାଦ୍ୱାରା ଗୁଜରାଟ ଉପକୂଳ ସହ ଉତ୍ତର ମହାରାଷ୍ଟ୍ର ଏବଂ ଉପକୂଳରେ ବର୍ଷା ଓ ପବନ ଲାଗି ରହିବ। ତେଣୁ 6 ତାରିଖ ପର୍ଯ୍ୟନ୍ତ ଆରବ ସାଗରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଗଭୀର ଅବପାତ ପ୍ରଭାବରୁ ତୁହାକୁ ତୁହା ବର୍ଷା ହେଉଛି। ଗୋପାଳପୁର ନିକଟରେ ଓଡ଼ିଶା ଉପକୂଳ ଅତିକ୍ରମ କଲା ଗଭୀର ଅବପାତ। ଏହା ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ଦେଇ ଆଗକୁ ଗତି କରିବାର ସମ୍ଭାବନା ରହିଛି। ଧୀରେ ଧୀରେ ଦୁର୍ବଳ ହୋଇ ଏହା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦୁର୍ଗା ଭସାଣ ବେଳେ ମଧ୍ୟପ୍ରଦେଶରେ ବଡ଼ ଅଘଟଣ। ଦୁଇଟି ଦୁର୍ଘଟଣା, 13 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁମାନଙ୍କ ମଧ୍ୟରେ 10 ଜଣ ଶିଶୁ ମଧ୍ୟ ଅଛନ୍ତି। ଉଜ୍ଜୟିନୀ ନିକଟସ୍ଥ ଇଣ୍ଡୁରିଆରେ ଏକ ଟ୍ରାକ୍ଟର ଟ୍ରଲି ଚମ୍ବଲ ନଦୀରେ ଖସି ପଡ଼ିଛି, ଯେଉଁଥିରେ 12 ବର୍ଷର ଏକ ଶିଶୁ ଭୁଲ ହୋଇ ଇଞ୍ଜିନ୍ ଚାଲୁ କରିଥିଲା। 12 ବର୍ଷ ଶିଶୁ ପାଣିରେ ଖସିଯାଇଛି। 11 ଜଣଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଚିକିତ୍ସା ସମୟରେ ଜୀବନ ଚାଲିଯାଇଥିଲା। ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ପୋଲିସ ଏବଂ ଏସ୍ଡିଆର୍ଏଫ୍ ଦଳ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଦବ ଦୁଃଖ ପ୍ରକାଶ କରି ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି କହିଛନ୍ତି। ମୃତକ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରି ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତାକଡ଼ରୁ ମହିଳାଙ୍କୁ ଉଠାଇ ନେଲା ଟ୍ରକ୍ ଡ୍ରାଇଭର।
ଯୋଉ ଭିଡ଼ିଓଟି ଭାଇରାଲ ହେଇଥିବା କଥା ଆପଣ କହୁଛନ୍ତି।
ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନସ୍ଥ ଚରମ୍ପା ରିଜର୍ଭ ପୋଲିସ ଲାଇନ୍ ନିକଟରେ ଘଟିଛି ଏଭଳି ଘଟଣା। ଗତ ରାତିରେ ବର୍ଷା ଲାଗି ରହିଥିବା ବେଳେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ଦୋକାନ ବାରଣ୍ଡାରେ ଆଶ୍ରୟ ନେଇଥିଲେ। ଏହି ସମୟରେ ଜାତୀୟ ରାଜପଥ ଦେଇ ଯାଉଥିବା ଏକ ଡ୍ରାଇଭର ମହିଳାଙ୍କୁ ଜୋର ଜବରଦସ୍ତ ଟେକି ନେଇ ଗାଡ଼ି ଭିତରେ ଭର୍ତ୍ତି କରି ତାଙ୍କୁ କେଉଁଆଡ଼େ ନେଇ ଚାଲିଯାଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପଣ୍ଡତଇଲାରେ ଚାଞ୍ଚଲ୍ୟ। ଘରୁ ଡାକି ନେଇ ଦଶମ ଶ୍ରେଣୀ ଛାତ୍ରକୁ ହତ୍ୟା ଅଭିଯୋଗ। ଗାଁ ନିକଟ କାଜୁ ଜଙ୍ଗଲରୁ ଉଦ୍ଧାର ହୋଇଛି ମୃତଦେହ। ମୃତକ ହେଲେ 15 ବର୍ଷୀୟ ନାବାଳକ ଚନ୍ଦନ ଖଟୁଆ। ସେହି ଗାଁର ରଞ୍ଜନ ଖଟୁଆ ଚନ୍ଦନକୁ ମାଡ଼ି ଲହୁଲୁହାଣ କରି ଜେଲ୍ ଯାଇଥିଲେ। ଏଣୁ ନାବାଳକଙ୍କ ଜଣଙ୍କୁ ବିଧିବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ଭିତ୍ତି କରି ପରଜଙ୍ଗ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଘସିପୁରା ରାମଚନ୍ଦ୍ରପୁର ଥାନା ହସନପୁର ଟୋଲ୍ ଗେଟ୍ ନିକଟରୁ ଜଣେ ବ୍ରାଉନ୍ ସୁଗାର ବେପାରୀଙ୍କୁ ଉଠାଇ ନେଇଛି ପୋଲିସ। ସୂଚନା ଅନୁଯାୟୀ ବେଲବାହାଳି ଗାଁର ସଞ୍ଜୟ ଜେନା ନାମକ ଜଣେ ଯୁବକ ବାଇକ୍ ଯୋଗେ ବ୍ରାଉନ୍ ସୁଗାର ନେଇ ଯାଜପୁର ଅଭିମୁଖେ ଯାଉଥିଲେ। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାମଚନ୍ଦ୍ରପୁର ପୋଲିସ ହସନପୁର ଟୋଲ୍ ଗେଟ୍ ନିକଟରେ ଚଢ଼ାଉ କରି ଯୁବକଙ୍କୁ ତଲାସି କରିଥିଲେ। ଯାଞ୍ଚ ସମୟରେ ଯୁବକଙ୍କ ନିକଟରୁ 7 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି।